Good morning, welcome to Odisha Railway Study Point. ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ କ୍ୟାବିନେଟ୍ ମିନିଷ୍ଟର, ଯେଉଁଟା ନୂଆ ମନ୍ତ୍ରିମଣ୍ଡଳ ଗଢ଼ା ହେଇଛି, କାହାକୁ କେଉଁ ପଦବୀ ମିଳିଛି ଆମେ ଦେଖିବା। କ୍ୟାବିନେଟ୍ ମିନିଷ୍ଟ୍ରି କାହାକୁ କେଉଁ ପଦବୀ ମିଳିଛି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ତା ପୂର୍ବରୁ ସେ ଗୋଟେ କଥା ରିକ୍ୱେଷ୍ଟ କରିବି, ନିଜେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ ଦେଶକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। କ୍ୟାବିନେଟ୍ ମିନିଷ୍ଟ୍ରି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଜଣାଇବାକୁ ଚାହିଁବି ଆର୍ଟିକଲ 74 କ'ଣ କହୁଛି। ଆର୍ଟିକଲ 74 କହୁଛି ଯେ, ଆର୍ଟିକଲ 74 କ'ଣ କହୁଛି ଯେ ଗୋଟେ ମନ୍ତ୍ରିମଣ୍ଡଳ ରହିବ ବା ଗୋଟେ କ୍ୟାବିନେଟ୍ ମିନିଷ୍ଟର ରହିବ, କ୍ୟାବିନେଟ୍ ମିନିଷ୍ଟର ରହିବ, ଆଉ ତାକୁ ହେଡ଼୍ କିଏ କରିବେ? ତାକୁ ହେଡ଼୍ କରିବେ PM। ଠିକ୍ ଅଛି, PM ବା ଆମର ପ୍ରାଇମ୍ ମିନିଷ୍ଟର ତାକୁ ହେଡ଼୍ କରିବେ। ଗୋଟେ କ୍ୟାବିନେଟ୍ ମିନିଷ୍ଟର ରହିବ, ପ୍ରାଇମ୍ ମିନିଷ୍ଟର ତାକୁ ହେଡ଼୍ କରିବେ। ଏଇଟା କ'ଣ ପାଇଁ ତିଆରି କରାହେଉଛି ନା ପ୍ରେସିଡେଣ୍ଟକୁ ବିଭିନ୍ନ ପ୍ରକାର ଯୋଜନା, ଧର ଯାହା ସବୁ ନୂଆ ଯୋଜନା ଆସିଲା ବି ଯାହା ଆସିଲା, ସେସବୁ ପ୍ରେସିଡେଣ୍ଟକୁ ଜଣାଇବା ପାଇଁ ବା ସେ ତାକୁ କାର୍ଯ୍ୟରେ ଲଗାଇବା ପାଇଁ ସେ ଯୋଜନାକୁ ଇଏ କ୍ୟାବିନେଟ୍ ମିନିଷ୍ଟର ରହୁଛି। ଠିକ୍ ଅଛି, ସେମିତି ଆର୍ଟିକାଲ 75 ବି କହୁଛି। 75 କ'ଣ କହୁଛି? ଆର୍ଟିକାଲ 75 ସେ କହୁଛି ଯେ PMକୁ କିଏ ଆପଏଣ୍ଟ କରିବେ? PM appoint Bai କିଏ? ପ୍ରେସିଡେଣ୍ଟ ନା ନାଇଁ, ପ୍ରେସିଡେଣ୍ଟ। PMକୁ ପ୍ରେସିଡେଣ୍ଟ ଆପଏଣ୍ଟ କରିବେ। ଆଉ ଯେଉଁ ବି କ୍ୟାବିନେଟ୍ ମିନିଷ୍ଟର ରହିଲେ, ଠିକ୍ ଅଛି, ତାଙ୍କୁ ବି କିଏ ଆପଏଣ୍ଟ କରିବେ? ତାଙ୍କୁ ବି ପ୍ରେସିଡେଣ୍ଟ ଆପଏଣ୍ଟ କରିବେ। ଠିକ୍ ଅଛି, ଏଇଟା ହେଉଛି ଆର୍ଟିକଲ 75 କହୁଛି। ଠିକ୍ ଅଛି, ଆଉ ବେସିକାଲି ଆଉ ଗୋଟେ ଦୁଇଟା କଥା କହିବି। ଆମେ ଜାଣିଛେ ଆମର ଟୋଟାଲ ଷ୍ଟ୍ରେନ୍ଥ ହେଉଛି କେତେ ନା 552 ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ନା ନାଇଁ, ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ହେଉଛି 552, ଯେଉଁଟାକି ଏଇଟା ଲୋକସଭାର କଥା କହୁଛି। ବର୍ତ୍ତମାନ ଯେଉଁ ଇଲେକ୍ସନ୍ ହେଇଥିଲା 2019ରେ, ମୋଦି ଗଭର୍ଣ୍ଣମେଣ୍ଟ ସେକେଣ୍ଡ ଟାଇମ୍ ଆସିଲା ଯେଉଁଟା, ସେଇଟା କେତେଟା ସିଟ୍ରେ ହେଇଥିଲା ନା 542, 542, ସରି, 542। କାହିଁକି ଆମର ବର୍ତ୍ତମାନ କରେଣ୍ଟ, ଏଇଟା ତ ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ 552, ବର୍ତ୍ତମାନ କରେଣ୍ଟ ଷ୍ଟ୍ରେନ୍ଥ କେତେ ନା କରେଣ୍ଟ ବର୍ତ୍ତମାନ କେତେ ଷ୍ଟ୍ରେନ୍ଥ ଅଛି ଲୋକସଭାରେ? 545। ତାହେଲେ 545ର ହେବା କଥା କ'ଣ ଇଲେକ୍ସନ୍ କ'ଣ ପାଇଁ 542ର ହେଇଥିଲା, ମାନେ 542 ସିଟ୍କୁ ନେଇ ହେଇଥିଲା ନା ଆମେ ଜାଣିଛେ ଦୁଇ ଜଣ ଆଙ୍ଗ୍ଲୋ ଇଣ୍ଡିଆନ୍ ଥାଆନ୍ତି, ଦୁଇ ଜଣ ଆଙ୍ଗ୍ଲୋ ଇଣ୍ଡିଆନ୍ ଯେତେବେଳେ କଟିଗଲା, ଠିକ୍ ଅଛି, ଆଉ ରହିଲା କେତେ ନା 543, ଆଉ ରହିଲା କେତେ 543। ତାହେଲେ 543ର ଇଲେକ୍ସନ୍ ହେବା କଥା, କ'ଣ ପାଇଁ 542 ହେଲା ନା କ'ଣ ହେଲା ନା ଭେଲୋରରେ ଗୋଟେ ସିଟ୍ ଥିଲା, ଯେଉଁଟା ଭେଲୋର ସିଟ୍ଟା ସେଟା ହେଲା ନାହିଁ, କାରଣ ସେଠି ବହୁତ ମନି ପାୱାର ଇନଫ୍ଲୁଏନ୍ସ କରି ଭୋଟିଂ କରାଯାଉଥିଲା, ସେଇଥିପାଇଁ ସେଟାକୁ କ୍ୟାନସେଲ୍ କରିଦିଆଯାଇଥିଲା। ଦେନ୍ ଗୋଟିଏ ମାଇନସ୍ ହେଲା ପରେ 542ର କ'ଣ ହେଇଥିଲା ନା ଇଲେକ୍ସନ୍ କରାଯାଇଥିଲା। ଠିକ୍ ଅଛି, 542ର ଇଲେକ୍ସନ୍ କରାଯାଇଥିଲା। ଇଲେକ୍ସନ୍ ହେଲା ପରେ ଆଉ ଏଇଠି ଗୋଟେ କଥା କହିବି, ଏଇ ଯେଉଁ 542ର ଇଲେକ୍ସନ୍ ହେଇସାରିଲା ପରେ ଯେଉଁ କ୍ୟାବିନେଟ୍ ମିନିଷ୍ଟର ଗଢ଼ାଯିବ ସେଟା କେତେ ପରସେଣ୍ଟ ଲୋକଙ୍କୁ ନେଇ ଗଢ଼ାଯାଇପାରିବ, ମାନେ ମ୍ୟାକ୍ସିମମ୍ ମନେ ରଖ 15% ଲୋକଙ୍କୁ ନେଇକି କ୍ୟାବିନେଟ୍ ମିନିଷ୍ଟର ଗଢ଼ାଯାଇପାରିବ, ତାଠୁ ଅଧିକ ନୁହେଁ। ଠିକ୍ ଅଛି, କ୍ୟାବିନେଟ୍ ମିନିଷ୍ଟର, ଠିକ୍ ଅଛି, 15% ମ୍ୟାକ୍ସିମମ୍। ଯେ ପରୀକ୍ଷାରେ ପଡ଼ିବ ଯେ କେତେ ପରସେଣ୍ଟ ଲୋକଙ୍କୁ ନେଇ କ୍ୟାବିନେଟ୍ ମିନିଷ୍ଟର ଗଢ଼ାଯାଇପାରିବ ନା 15%, ମ୍ୟାକ୍ସିମମ୍ 15% ଲୋକଙ୍କୁ ନେଇକି କ୍ୟାବିନେଟ୍ ମିନିଷ୍ଟର ଗଢ଼ାଯାଇପାରିବ। ଠିକ୍ ଅଛି, ଆମେ ଦେଖିବା, ଷ୍ଟାର୍ଟ କରିବା ଯେ କେଉଁ ମିନିଷ୍ଟରକୁ କେଉଁ ପଦବୀ ମିଳିଛି, କ'ଣ ହେଇଛି, ଡିଟେଲ ଦେଖିଦେବା। ଠିକ୍ ଅଛି, ପ୍ରଥମ ଆମ ପ୍ରାଇମ୍ ମିନିଷ୍ଟରଙ୍କ କଥା, ନରେନ୍ଦ୍ର ମୋଦି, ତାଙ୍କୁ କେଉଁ କେଉଁ ପୋଷ୍ଟ ମିଳିଛି ବା ତାଙ୍କ ଅଧୀନରେ କେଉଁ କେଉଁ ପୋଷ୍ଟ ଅଛି ନା Ministry of Personnel and Public Grievance and Pension। ଠିକ୍ ଅଛି, ପର୍ସନାଲ ପବ୍ଲିକ୍ ଗ୍ରିଭେନ୍ସ ଆଣ୍ଡ ପେନସନରେ କିଏ ଅଛନ୍ତି ନା ନରେନ୍ଦ୍ର ମୋଦି। ଠିକ୍ ଅଛି, ମାନେ ଏଇଥିରେ ବି ଆସୁଛି ଆମର CBI, personal grievance and ପେନସନରେ ଆସୁଛି CBI। ତାହେଲେ CBI ବି ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ନୁହେଁ, ସିଏ ବି ଇନଡାଇରେକ୍ଟଲି ନରେନ୍ଦ୍ର ମୋଦିଙ୍କ ଅଣ୍ଡରରେ ଆସୁଛି। ଡିପାର୍ଟମେଣ୍ଟ ଅଫ୍ ସ୍ପେସ୍ ଏନର୍ଜିର ହେଡ୍ ବି କିଏ? Narendra Modi. Department of space, sorry, atomic ଏନର୍ଜିରେ B Narendra Modi, department of space B Narendra Modi. All important policy issue and all other portfolio, ତା ଦେହରେ ବି ଯେଉଁ ଇମ୍ପୋର୍ଟାଣ୍ଟ ପଲିସି ଇସ୍ୟୁ ରହିଲା ବା ପୋର୍ଟଫୋଲିଓ ରହିଲା, ସେଥିରେ ବି ହେଡ୍ ହେଉଛନ୍ତି ନରେନ୍ଦ୍ର ମୋଦି। ଆଉ ଯେଉଁଟା ଯେଉଁ ମିନିଷ୍ଟ୍ରି ଦିଆଯାଇନି କାହାକୁ, ସେଟା ବି ମାନେ ଧର ଏକ୍ଜାମ୍ପଲ୍ କେଉଁ ଗୋଟେ ମିନିଷ୍ଟ୍ରି କାହାକୁ ଦିଆଯାଇ ପାରିଲାନି, ସେଟା ବି ହେଡ୍ କରିବେ କିଏ? ନରେନ୍ଦ୍ର ମୋଦି। ଆଉ ମୁଁ କାଲି କହୁଥିଲି CSIRର ବି ହେଡ୍ ହେଉଛନ୍ତି ନରେନ୍ଦ୍ର ମୋଦି।
ନୀତି ଆୟୋଗର ହେଡ୍ ବି ହେଉଛନ୍ତି ନରେନ୍ଦ୍ର ମୋଦି, ସରି, ନରେନ୍ଦ୍ର ମୋଦି ମାନେ ନରେନ୍ଦ୍ର ମୋଦି ନୁହେଁ, CSIR ଆଉ ନୀତି ଆୟୋଗର ହେଡ୍ ହେଉଛନ୍ତି ପ୍ରାଇମ୍ ମିନିଷ୍ଟର। ଯିଏ ପ୍ରାଇମ୍ ମିନିଷ୍ଟର ରହିବେ ସିଏ ହେବେ ହେଡ୍। ଠିକ୍ ଅଛି। CSIR, NITI Aayog ଆଉ ଯାହା ଏଇଠି ରହିଲା Department of Atomic Energy, Department of Space, ଏସବୁ ହେଲେ ନରେନ୍ଦ୍ର ମୋଦି ହେଡ୍ କରନ୍ତି। ଠିକ୍ ଅଛି। ମିନିଷ୍ଟ୍ରି ଅଫ୍ ଡିଫେନ୍ସ, ଏଇଟା ସବୁଠୁ ବଡ଼ ଏଇଟା Ministry of Defence। Ministry of Defence କିଏ, କାହାକୁ ମିଳିଛି ନା ରାଜନାଥ ସିଂ। ଠିକ୍ ଅଛି। ରାଜନାଥ ସିଂଙ୍କୁ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ମିଳିଛି। ଠିକ୍ ଅଛି। ଆଗରୁ କିଏ ଥିଲେ ନା ନିର୍ମଲା ସୀତାରାମନ ଥିଲେ, ଆମେ ଜାଣିଛେ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଥିଲେ ନିର୍ମଲା ସୀତାରାମନ, ସେ ଚେଞ୍ଜ ହେଇକି ଏବେ ହେଇଛନ୍ତି ନା ରାଜନାଥ ସିଂ। ଅମିତ ଶାହ, ଅମିତ ଶାହଙ୍କୁ କ'ଣ ମିଳିଛି? ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର, ଯୋଉଟାକି ରାଜନାଥ ସିଂଙ୍କର ଥିଲା, ଏବେ ହେଇଛି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର କାହାର? ଅମିତ ଶାହଙ୍କର। ଅମିତ ଶାହ ଆଗରୁ କ'ଣ ଥିଲେ? ପାର୍ଟି ପ୍ରେସିଡେଣ୍ଟ ଥିଲେ, ହଁ ନା ନାଇଁ? ବିଜେପିର ପାର୍ଟି ପ୍ରେସିଡେଣ୍ଟ ଥିଲେ, କିନ୍ତୁ ବର୍ତ୍ତମାନ ସେ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର ନେଇଛନ୍ତି। ନୀତିନ ଗଡ଼କରୀ ଆଗରୁ ଯାହା ଥିଲା ସେମ୍ ଅଛି। Ministry of Road and Transport and Highway, Ministry of Micro Small Medium Enterprises, Nitin Gadkari ଆଗରୁ ଯାହା ଥିଲା ଏବେ ସେ ଅଛନ୍ତି। ଠିକ୍ ଅଛି। ତାପରେ ଆସୁଛି ଡିଭି ସଦାନନ୍ଦ ଗୌଡ଼ା। ଡିଭି ସଦାନନ୍ଦ ଗୌଡ଼ାର କ'ଣ ଅଛି ନା Ministry of Chemical and Fertilizer। ମନେ ରଖିବା, କାହିଁକିନା ଏବେ ଯାହା ବି କହୁଛି କ୍ୟାବିନେଟ୍ ମିନିଷ୍ଟର, ଆମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ଏଇଟା ବହୁତ ନେସେସରି, ଆମେ ୟାକୁ ମନେ ରଖିଲେ ଆମ ପାଇଁ ବେଟର ହେବ। ଠିକ୍ ଅଛି। ଦେନ୍ ଆସିଲା ନିର୍ମଲା ସୀତାରମଣ, ତାଙ୍କୁ କ'ଣ ଦିଆଯାଇଛି? ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଦିଆଯାଇଛି, Ministry of Corporate Affair ଦିଆଯାଇଛି। ଠିକ୍ ଅଛି। ତାପରେ ରାମବିଳାସ ପାସୱାନ, ରାମବିଳାସ ପାସୱାନଙ୍କୁ କ'ଣ ଦିଆଯାଇଛି? Ministry of Consumer Affairs, Food and Public Distribution। ଠିକ୍ ଅଛି। ତାପରେ ହେଉଛି ନରେନ୍ଦ୍ର ସିଂ ତୋମାର, ତାଙ୍କୁ କ'ଣ ଦିଆଯାଇଛି? Ministry of Agriculture and Farmers Welfare। ତାପରେ ମିନିଷ୍ଟ୍ରି ଅଫ୍ ରୁରାଲ ଡେଭଲପମେଣ୍ଟ, ଏଟା ଦିଆଯାଇଛି କାହାକୁ? ନରେନ୍ଦ୍ର ସିଂ ତୋମାର। ଏଟା ପରୀକ୍ଷା ପଏଣ୍ଟ ଅଫ୍ ଇମ୍ପୋର୍ଟାଣ୍ଟ, ଏସବୁ ଆମେ ୟାକୁ ମନେ ରଖିବା। ଠିକ୍ ଅଛି। ନେକ୍ସଟ କ'ଣ ଦେଇଛି ନା ରବିଶଙ୍କର ପ୍ରସାଦ। ଠିକ୍ ଅଛି। ରବିଶଙ୍କର ପ୍ରସାଦ, ତାଙ୍କୁ ବି କ'ଣ ଯାହା ଥିଲା ଆଗରୁ ସେ ବି ସେମ୍ ଅଛି। Ministry of Law and Justice, Ministry of Communication, Ministry of Electronic and Information Technology, ଏଟା ବି ସେମ୍, ତାଙ୍କୁ ଯାହା ଥିଲା ସେୟା ତାଙ୍କୁ ଦିଆଯାଇଛି ରବିଶଙ୍କର ପ୍ରସାଦ। ତାପରେ ଆସୁଛନ୍ତି ହରସିମରତ କୌର ବାଦଲ। ହରସିମରତ କୌର ବାଦଲଙ୍କୁ କ'ଣ ଦିଆଯାଇଛି? ତାଙ୍କୁ ବି ନୋ ଚେଞ୍ଜ, ଆଗରୁ ଯାହା ଥିଲା ସେୟା, Ministry of Food Processing Industry ତାଙ୍କୁ ଦିଆଯାଇଛି। ତାପରେ ହେଉଛି ଥାୱର ଚାନ୍ଦ ଗେହଲୋତ। ଠିକ୍ ଅଛି। ଥାୱର ଚାନ୍ଦ ଗେହଲୋତକୁ କ'ଣ ଦିଆଯାଇଛି? Ministry of Social Justice and Empowerment। ଠିକ୍ ଅଛି। ଡକ୍ଟର ସୁବ୍ରମଣ୍ୟମ ଜୟଶଙ୍କର, ଠିକ୍ ଅଛି, ତାଙ୍କୁ ଦିଆଯାଇଛି ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର। ଏଇଟା ହେଉଛି ବହୁତ ବଡ଼ ନା, ଏଇଟା ପରୀକ୍ଷାରେ ପଡ଼ିପାରେ, କାହିଁକି ନା ଆମେ ଜାଣିଛେ ଯେଉଁ ଚାଇନା, ଇଣ୍ଡୋ ଚାଇନା ଯେଉଁ ବର୍ଡ଼ରରେ ଯେଉଁ ଦୋକଲାମ ଇସ୍ୟୁ ହେଇଥିଲା, ଠିକ୍ ଅଛି, ଇଏ ବହୁତ ନ୍ୟୁଜ୍ରେ ଆସିଥିଲେ। ଦେନ୍ ଟ୍ରେଡ୍ ୱାର୍ ଯେଉଁଟା ହେଇଥିଲା, ଟ୍ରେଡ୍ ୱାର୍ ଚାଇନା ଆଉ ଇଣ୍ଡିଆ ଏଗନେଷ୍ଟରେ, ସେଟା ବି ସେଥିରେ ବି ଡକ୍ଟର ସୁବ୍ରମଣ୍ୟମ ଜୟଶଙ୍କର ସିଏ ବହୁତ ନ୍ୟୁଜ୍ରେ ଆସିଥିଲେ। ତେଣୁ ତାଙ୍କୁ ଗୋଟେ ପୋଜିସନ୍ ଦିଆଯାଇଛି କ'ଣ ନା ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର। ଠିକ୍ ଅଛି। ତାପରେ ହେଉଛି ରମେଶ ପୋଖରିଆଲ ନିଶଙ୍କ। ରମେଶ ପୋଖରିଆଲ ନିଶଙ୍କକୁ କ'ଣ ଦିଆଯାଇଛି? Ministry of Human Resource and Development। ଠିକ୍ ଅଛି। ଅର୍ଜୁନ ମୁଣ୍ଡାଙ୍କୁ କ'ଣ ଦିଆଯାଇଛି? Ministry of Tribal Affair। Smriti Zubin Irani, ତାଙ୍କୁ ଦିଆଯାଇଛି କ'ଣ? Ministry of Women and Child Development and Ministry of Textile। Sorry, Smriti Zubin Irani, ତାଙ୍କୁ ଦିଆଯାଇଛି କ'ଣ? Women of Child Development and Ministry of Textile। ଏଇଟାକୁ ଆମେ ମନେ ରଖିବା, କାହିଁକି ନା ଏଇ ପୋଜିସନରେ Ministry of Women and Child Development ଆଗରୁ କିଏ ଥିଲେ? ମେନକା ଗାନ୍ଧୀ ଥିଲେ, ବର୍ତ୍ତମାନ ନାହାନ୍ତି। ଏଇ ସ୍ମୃତି ଜୁବାନ ଇରାନୀ କାହିଁକି ଆମେ ମନେ ରଖିବା କହିଲେ ନା ଏଇ ଆମେଠିରେ ଇଏ ରାହୁଲ ଗାନ୍ଧୀକୁ ହରାଇଥିଲେ। ରାହୁଲ ଗାନ୍ଧୀ ଯେଉଁ ଏଥିରେ ଯେଉଁ ବିଧାନସଭା ଲଢ଼ିଥିଲେ, ତାଙ୍କୁ ହରାଇଥିଲେ କିଏ? ସ୍ମୃତି ଜୁବାନ ଇରାନୀ। ତାଙ୍କୁ ଗୋଟେ ପୋଜିସନ ଦିଆଯାଇଛି Ministry of Women and Child Development and Ministry of Textile ଦିଆଯାଇଛି। ଡକ୍ଟର ହର୍ଷବର୍ଦ୍ଧନ କ'ଣ, ତାଙ୍କୁ କ'ଣ ମିଳିଛି? Ministry of Health and Family Welfare ତାଙ୍କୁ ମିଳିଛି। ଡକ୍ଟର ହର୍ଷବର୍ଦ୍ଧନଙ୍କୁ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ତାଙ୍କୁ ମିଳିଛି। ଆଉ କ'ଣ ମିଳିଛି? Ministry of Science and Technology ମିଳିଛି। ମିନିଷ୍ଟ୍ରି ଅଫ୍ ଆର୍ଥ ସାଇନ୍ସ ବି ଡକ୍ଟର ହର୍ଷବର୍ଦ୍ଧନଙ୍କୁ ମିଳିଛି। ଠିକ୍ ଅଛି। ଆଉ କ'ଣ ଦେଖିବା? ଆଉ କ'ଣ ଇମ୍ପୋର୍ଟାଣ୍ଟ କ୍ୟାବିନେଟ୍ ମିନିଷ୍ଟର ରହିଲେ? ପ୍ରକାଶ ଜାଭେଦକର, ତାଙ୍କୁ ମିଳିଛି Ministry of Environment, Forest and Climate Change।
ପ୍ରକାଶ ଜାଭେଦକର। ଆଉ Ministry of Information and Broadcasting ତାଙ୍କୁ ମିଳିଛି। ପୀୟୁଷ ଗୋୟଲ ମିଳିଛି କ'ଣ? Ministry of Railway, Ministry of Commerce and Industry Piyush ଗୋୟଲଙ୍କୁ ଜୀଙ୍କୁ ମିଳିଛି। ଧର୍ମେନ୍ଦ୍ର ପ୍ରଧାନ ଯାହା ଥିଲେ ସେୟା ଅଛି। Ministry of Petroleum and Natural Gas and Ministry of Steel. ତାପରେ ହେଉଛି ମୁକ୍ତାର ଆବ୍ବାସ ନକଭି, ତାଙ୍କୁ କ'ଣ ମିଳିଛି? Ministry of Minority Affair. Pralhad ଯୋଶୀଙ୍କୁ କ'ଣ ମିଳିଛି? Ministry of Parliamentary Affair, Ministry of Coal, Ministry of Mines. Doctor Mahendra Nath Pandey, ତାଙ୍କୁ କ'ଣ ମିଳିଛି? Ministry of Skill Development and Enterprises. Arvind Ganpat Sawant, ତାଙ୍କୁ କ'ଣ ମିଳିଛି? Ministry of Heavy Industry and Public Enterprises. Giriraj Singh, ତାଙ୍କୁ କ'ଣ ମିଳିଛି ନା Ministry of Animal Husbandry, Dairy and Fisheries. Gajendra Singh Shekhawat, ତାଙ୍କୁ ମିଳିଛି ମିନିଷ୍ଟ୍ରି ଅଫ୍ ଜଲଶକ୍ତି। ଠିକ୍ ଅଛି, ମିନିଷ୍ଟ୍ରି ଅଫ୍ ଜଲଶକ୍ତି ତାଙ୍କୁ ମିଳିଛି ଗଜେନ୍ଦ୍ର ସିଂ ଶେଖାୱତ। ଆଉ କିଏ ରହିଲେ? ବେସିକାଲି ଯେଉଁଟା ମେନ୍ ଆମ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ଥିଲା, ଯାହା ବି କ୍ୟାବିନେଟ୍ ମିନିଷ୍ଟର ଥିଲା, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ପରୀକ୍ଷାରେ ବେସିକାଲି 95% ଏଇଟା ହିଁ ପଡ଼େ। ଆଉ ବହୁତ ରେୟାର କେସ୍ରେ ଆଉ କିଛି ପଚାରିଦିଏ, ଯେମିତି ମିନିଷ୍ଟର ଅଫ୍ ଷ୍ଟେଟ୍ କିଛି ପଚାରିଦିଏ, ବଟ୍ 100% ଆମେ ଯଦି ଏଇଟାକୁ କ୍ଲିୟର କରିଯିବା, ଏଇ ଯେତିକି ମୁଁ କହିଲି, ଯେଉଁଟାକି ଆମ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ସମସ୍ତେ ଚେଷ୍ଟା କରିବା ଯେ ଆମେ ଏଇ ଯେତିକି ମୁଁ କହିଲି ଏତିକି ଆମେ କ୍ଲିୟର କରିକି ଆସିବା। ଠିକ୍ ଅଛି। ଦେନ୍ ମିନିଷ୍ଟ୍ରି ଅଫ୍ ଷ୍ଟେଟ୍ କିଛି ଇମ୍ପୋର୍ଟାଣ୍ଟ ଗୋଟେ ଦୁଇଟା ମୁଁ କହିଦେଉଛି, ବଟ୍ ବେସିକାଲି ଆମକୁ ମନେ ରଖିବାର ଅଛି କ'ଣ ଯେ କ୍ୟାବିନେଟ୍ ମିନିଷ୍ଟର କାହାକୁ କେଉଁ କ୍ୟାବିନେଟ୍ରେ କାହାକୁ ମିନିଷ୍ଟର ବନାଯାଇଛି, ସେଇଟା ଆମେ ମନେ ରଖିବା। ଆଉ ଏସବୁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଆମେ ୟାକୁ ମନେ ନ ରଖିଲେ ବି ଚଳିବ। କିଛି ଇମ୍ପୋର୍ଟାଣ୍ଟ ନା ଏଥିରେ PDFରେ ଆପଣ ଦେଖିନେବେ, ମୁଁ ଏଥିରେ କିଛି କହୁନାହିଁ। ବଟ୍ ଆମର ମେନ୍ ହେଉଛି କ୍ୟାବିନେଟ୍ ମିନିଷ୍ଟର ଆମେ ମନେ ରଖିବା, ମିନିଷ୍ଟ୍ରି ଅଫ୍ ଷ୍ଟେଟ୍ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଠିକ୍ ଅଛି। ଏଇଠି ଗୋଟେ ବାବୁଲ ସୁପ୍ରିୟ ଦେଇଛି, ମିନିଷ୍ଟ୍ରି ଅଫ୍ ବାବୁଲ ସୁପ୍ରିୟ ଯେ ସିଙ୍ଗର ଆମେ ଜାଣିଛେ, ତାଙ୍କୁ କ'ଣ ମିଳିଛି? Ministry of State in Ministry of Environment, Forest and Climate Change. ଠିକ୍ ଅଛି, ମିନିଷ୍ଟ୍ରି ଅଫ୍ ଷ୍ଟେଟ୍ରେ ତାଙ୍କୁ ମିଳିଛି Ministry of Environment, Forest and Climate Change. ଆମେ ୟାକୁ ଏତେ ମନେ ରଖିବା ନେସେସରି ନାହିଁ। ଆମର ବେସିକାଲି ସେ ଯେଉଁ ପ୍ରଥମ ମୁଁ କହିଲି, ଠିକ୍ ଅଛି, ୟାକୁ ଆମେ ମନେ ରଖିବା, ଯେଉଁଟାକି ଆମ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ଶେଷରେ ସେ ଗୋଟେ କଥା ରିକ୍ୱେଷ୍ଟ କରିବି, ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ ଦେଶକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଆମ ଚ୍ୟାନେଲକୁ ଏମିତି ରେଗୁଲାରଲି ଭିଜିଟ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଏଇ ଭିଡ଼ିଓର PDF ଯଦି ଚାହୁଁଛନ୍ତି, ୟୁଟ୍ୟୁବ୍ର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଲିଙ୍କ୍ରେ କ୍ଲିକ୍ କରି PDF download କରିପାରିବେ। ଆଉ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବି ମିଳିଯିବ, ସେ ଲିଙ୍କ୍ରେ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଯାହା ବି ରିସେଣ୍ଟ ଅପଡ଼େଟ୍ ମିଳିବ ଆପଣଙ୍କୁ ଡାଇରେକ୍ଟ ପାଇପାରିବେ। ଅଦରୱାଇଜ୍ ଟେଲିଗ୍ରାମରେ ସର୍ଚ୍ଚ ମାରନ୍ତୁ ORSP official, ଆପଣ ସର୍ଚ୍ଚ ମାରିକି ବି ଜଏନ୍ ହେଇପାରିବେ। ଆଉ କମ୍ପିଟେଟିଭ୍ ପାଇଁ ଯାହା ବି ଇମ୍ପୋର୍ଟାଣ୍ଟ, ଆଉ ଯେମିତି ଆପ୍ଟିଚ୍ୟୁଡ଼୍ ରହିଲା, ରିଜନିଂ ରହିଲା, ଯାହା ବି ଭିଡ଼ିଓ ରହିଲା, ସେ ଆମ ଟେଲିଗ୍ରାମ ଆମ ୟୁଟ୍ୟୁବ୍ର ପ୍ଲେଲିଷ୍ଟରେ ମିଳିଯିବ, ଆପଣ ସେଥିରୁ ପାଇପାରିବେ। Thank you, have a good day.